ସତ୍ୟଶ୍ରୀ ଭିଜନକୁ ସ୍ୱାଗତ କରୁଛି। ଭାରତବର୍ଷରେ ନଭେମ୍ବର 14 ତାରିଖକୁ ଶିଶୁ ଦିବସ ରୂପେ ପାଳନ କରାଯାଏ, ଯାହାକି ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସ ଅଟେ। ଶିଶୁ ଯିଏକି ଆମ ସମାଜର ଏକ ବ୍ୟାକବୋନ୍, ଆମ ଦେଶର ଭବିଷ୍ୟତ। ସମାଜରେ କିଛି ପରିବର୍ତ୍ତନ ପାଇଁ ସେଇ ଫୁଲରୂପୀ ଶିଶୁଙ୍କୁ ଗୁରୁଜନଙ୍କର ସାହାଯ୍ୟ, ବିଶ୍ୱାସ, ଭଲ ପାଇବା ଦରକାର। ଏହିସବୁ ଉଦ୍ଦେଶ୍ୟରେ ଚାଚା ନେହେରୁ ତାଙ୍କ ଜନ୍ମଦିନକୁ ପିଲାମାନଙ୍କ ନାମରେ ପାଳନ କରିବାକୁ କହିଥିଲେ। ନେହେରୁଙ୍କର ଇଚ୍ଛା ଓ ଆଦେଶ ପାଳନ କରିବା ଆମର କର୍ତ୍ତବ୍ୟ। ଆଜିର କଢ଼ ସଦୃଶ ଶିଶୁଙ୍କୁ ସ୍ନେହ ଓ କିଛି ସଚେତନ ବାର୍ତ୍ତା ଦେବା ନିମନ୍ତେ ସାମାଜିକ ଅନୁଷ୍ଠାନ ଆଲିସା ଫାଉଣ୍ଡେସନ ଏକ ନିଆରା ଢଙ୍ଗରେ ଶିଶୁ ଦିବସ ପାଳନ କରିଛି। ଦିନସାରା ବୁଲି ବୁଲି କୁନି ପିଲାମାନଙ୍କୁ କିଛି ଶିକ୍ଷଣୀୟ ଶିକ୍ଷା ଦେବାକୁ ପ୍ରୟାସ କରିଥିଲା।
ଆମେ ସବୁବେଳେ ଖୁସି ରହିବା।
ଆଲିସା ଫାଉଣ୍ଡେସନ କେଉଁଠି ବସ୍ତି ପିଲାଙ୍କୁ ଶରୀର ସୁସ୍ଥ ରଖିବା ପାଇଁ ଯୋଗ ଶିକ୍ଷା ଦେଇ ପିଲାଙ୍କ ମନ କିଣିଥିଲା ତ କେଉଁଠି ପିଲାଙ୍କ ପ୍ରତିଭା ପାଇଁ ବିଭିନ୍ନ ପୁରସ୍କାର ଦେଇ ତାଙ୍କ ମନ ଜିତିଥିଲା। ଏହା ପଛରେ ଆଲିସା ଫାଉଣ୍ଡେସନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ପିଲାଙ୍କ ସହ ପିଲା ହୋଇ ଦିନଟି କାଟିବା ଏବଂ ଭଗବାନଙ୍କ ସ୍ୱରୂପୀ ପିଲାଙ୍କ ମନରେ ଟିକେ ଖୁସିର ହସ ଦେବା।
चाचा नेहरू तुम्हें प्रणाम, चाचा नेहरू पुरुष महान, चाचा नेहरू तुम्हें प्रणाम। भारत माँ के राज दुलारे थे सबकी आंखों के तारे, किया देश के लिए उन्होंने तन मन धन बलिदान। चाचा नेहरू पुरुष महान।
ଏହି ପରିପ୍ରେକ୍ଷୀରେ ଫାଉଣ୍ଡେସନର ମୁଖ୍ୟ ଏବଂ ସଦସ୍ୟ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭିଜନ ତରଫରୁ ମୁଁ ସନ୍ତୋଷ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି। ଭୁବନେଶ୍ୱର ଯେଉଁଠି ହାତିଆଶୁଣି ନଗର ଅଛି, ସେଠି ବର୍ତ୍ତମାନ ଆଲିସା ଫାଉଣ୍ଡେସନ ଆସି ପହଞ୍ଚିଛି। ଆଜି ହେଉଛି ଶିଶୁ ଦିବସ। ଯେଉଁ ଶିଶୁ ଦିବସରେ ଆଲିସା ଫାଉଣ୍ଡେସନ ସବୁବେଳେ ନଭେମ୍ବର 14ରେ ପ୍ରୋଗ୍ରାମ କରେ। ଯେହେତୁ କରୋନା ପାଇଁ ସବୁ ବନ୍ଦ ବାନ୍ଦ ରହୁଛି, ସେଥିପାଇଁ ସେ ଆଉ ସେଠି ପ୍ରୋଗ୍ରାମ ନ କରି ଏଠି ଛୋଟ ପିଲାମାନଙ୍କ ସହିତ ପ୍ରୋଗ୍ରାମଟି କରିଛନ୍ତି। ଆମେ ତାଙ୍କୁ ପଚାରିବା କେମିତି କ'ଣ ଏ ପ୍ରୋଗ୍ରାମରେ ସାମିଲ ହେଇଛନ୍ତି ପିଲାମାନେ, ଆଉ ପିଲାମାନଙ୍କ ସହିତ ମିଶିକି ଯେଉଁ ପ୍ରୋଗ୍ରାମଟି କରିଛନ୍ତି କେମିତି ତାଙ୍କୁ ଲାଗିଛି।
ସମସ୍ତଙ୍କୁ ଆଜିର ପବିତ୍ର ଶିଶୁ ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଶିଶୁ ବା बच्चे होते हैं मन के सच्चे। ଛୁଆଙ୍କୁ ଭଗବାନର ରୂପ ଦିଆଯାଇଛି। ଯୋଉ ଛୁଆ କି ହେଉଛନ୍ତି ଆମର ଆଗାମୀ ଭବିଷ୍ୟତର, ଆମ ଦେଶର, ସେଇ ଛୁଆକୁ ସ୍ନେହ ଦେବା, ଶ୍ରଦ୍ଧା କରିବା, ତାଙ୍କୁ ଆମେ କିଛି ଭଲ ଭଲ ଶିକ୍ଷା ଦେବା, ଏହା ହେଉଛି ଆମର ମୂଳ ମନ୍ତ୍ର। ଆମର ନୁହେଁ, ଆମର ପ୍ରଥମ ପ୍ରଧାନମନ୍ତ୍ରୀ ଆମ ଦେଶର ଯିଏକି ପଣ୍ଡିତ ଜବାହରଲାଲ ନେହେରୁଙ୍କର ଏଇ ହେଉଛି ମନ୍ତବ୍ୟ, ଇଚ୍ଛା। ସେଇ ଇଚ୍ଛାକୁ ସେ ତାଙ୍କର ଜନ୍ମଦିନ ରୂପରେ ଦେଇଦେଇଛନ୍ତି ଛୁଆମାନଙ୍କ ପାଇଁ, ଯାହାକୁ କୁହାଯାଉଛି ଶିଶୁ ଦିବସ। ତେଣୁ ଆମର ସେଇ ପ୍ରଧାନମନ୍ତ୍ରୀଙ୍କୁ ପ୍ରଣାମ କରିବା ସହିତ ତାଙ୍କର ଇଚ୍ଛାକୁ ପୂରଣ କରିବା, ତାଙ୍କର ଆଶୀର୍ବାଦ ପାଇବା ପାଇଁ ଆମର ସୋସିଆଲ ଏ ଯେଉଁ ଅନୁଷ୍ଠାନ କରାଯାଇଛି ଆଲିସା ଫାଉଣ୍ଡେସନ, ସେ ସବୁବେଳେ କିଛି ନା କିଛି କାର୍ଯ୍ୟ କରିଚାଲିଛି। ଆଉ ଶିଶୁ ଦିବସ ଉପଲକ୍ଷେ ଆମେ ଗୁରୁ ଶିଷ୍ୟଙ୍କୁ ମିଶାଇ ଏକ ବଡ଼ ପରମ୍ପରାର ମିଳନ କରିଥାଉ। କିନ୍ତୁ ଏଇ ବର୍ଷ କରୋନାର କଟକଣା ପାଇଁ ଏସବୁ କିଛି ହେଇପାରିଲା ନାହିଁ। ତେଣୁ ଆମେ ସେଇ ଛୋଟ ଛୋଟ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ଯେ କିଛି କେମିତି ସେ ଭଲ ମଣିଷ ହେବେ, କେମିତି ଭଲ ଭଲ ଶିକ୍ଷା ଲାଭ କରିବେ, ତେଣୁ ଆସି ପହଞ୍ଚିଥିଲୁ ହାତିଆଶୁଣି ନଗର ବସ୍ତିରେ। ସେଠି ଅନେକ ଛୋଟ ପିଲାଙ୍କୁ ଦେଖି ତାଙ୍କର ଯୋଉ କଳା ଥିଲା ଆଉ ସଂସ୍କୃତି ତାଙ୍କ ଭିତରେ ଭରି ରହିଛି, ସେ ସବୁ ଦେଖିଲା ପରେ ତ ଲାଗୁଛି ଆମେ ତାଙ୍କଠୁ କିଛି ଶିଖିବାର ଅଛି। ସତରେ ପିଲା ହେଉଛନ୍ତି ଭଗବାନ। ସେଇ ଭଗବାନଙ୍କ ସଦୃଶ ବା ଫୁଲ କଢ଼ି ସଦୃଶ ପିଲାଙ୍କ ସହିତ ଆଜି ଏଇ ସମୟଟି କଟିଗଲା, ନିଜକୁ ବହୁତ ଆନନ୍ଦ ଲାଗୁଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସେ ପିଲାମାନଙ୍କର ଜୀବନ ବହୁତ ସୁଖମୟ ହେଉ, ଆଉ ପଣ୍ଡିତ ଜବାହରଲାଲ ନେହେରୁଙ୍କ ମଧ୍ୟ ମାନେ ପ୍ରାର୍ଥନା କରୁଛି ତାଙ୍କର ଆଶୀର୍ବାଦ ଆମ ପାଇଁ ଯୁଗେ ଯୁଗେ ରହିଥାଉ।
ମ୍ୟାଡ଼ାମ, ଯେଉଁ ଆପଣ ଛୋଟ ପିଲାଙ୍କ ସହିତ ନାଚ ଗୀତ କଲେ, ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ଛୋଟ ପିଲାଦିନର କଥା ମନେ ପଡ଼ିଲା ନା ନାଇଁ? କେମିତି କ'ଣ ଲାଗିଲା ଆପଣଙ୍କୁ?
କାର୍ଯ୍ୟକ୍ରମ ହୁଏ, ମନେ ପଡ଼େ ପିଲାଦିନ, ଯାହାକି ଆମେ ସତରେ ଯେତେ ବୟସ ବଢୁଛି ସେତେ ଛୋଟ ଛୁଆଙ୍କ କଥା ବା ଛୋଟ ସମୟର କଥା ସମସ୍ତଙ୍କର ମନେ ପଡ଼େ, ଆମର ନୁହେଁ। ଯେତେବେଳେ ଆମେ ବୃଦ୍ଧା ବୃଦ୍ଧି ହେଇଯିବା, ସବୁବେଳେ ମନେ ପଡୁଥିବ କେମିତି ଛୋଟ ଛୁଆଟି ହେଇଯିବା। ସେ ଛୋଟ ଛୁଆଙ୍କ ମନ ସବୁବେଳେ ନିର୍ମଳ ଥାଏ। ସେଇ ନିର୍ମଳ ମନ ଆମ ଭିତରେ ଆଉ ଆସୁନାହିଁ। ଆମ ମନ ଅନେକ ପାପ ଆସିଗଲାଣି। ତେଣୁ ଛୋଟ ହେବାକୁ ତ ବହୁତ ଇଚ୍ଛା ହେଉଛି, କିନ୍ତୁ ସମୟ ଗଡ଼ିଗଲା ସହିତ ଆମେ ଆଉ ଛୋଟ ହେଇପାରିବା ନାହିଁ। ମୁଁ ଏତିକି କହିବି, ଆମ ଆଲିସା ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋ ଭଉଣୀ ଏଇଠି ମଧୁ କୁହନ୍ତୁ, ମୋ ଆମ ସାର୍ କୁହନ୍ତୁ, ସମସ୍ତେ ମିଶିକି ଏତେ ସହଯୋଗର ସହିତ ଏଇ କାମକୁ କରନ୍ତି। ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ଠିକ ଅଛି। ଆପଣ ଯୋଉ ଛୋଟମାନଙ୍କୁ ସବୁ ଖାତା, ବହି, ମିଠା ସବୁ ଦେଲେ ବୋଲି ଆମେ ଦେଖୁଥିଲୁ ଟିକେ ପୂର୍ବରୁ, ତ ଆପଣ ଦେଇକିରି ନିଜକୁ କେମିତି କଣ ଅନୁଭବ କରୁଛନ୍ତି?
ନିଜକୁ ଦେଇକି ଦୁଃଖ ଲାଗୁଛି ଯେ ପିଲାଙ୍କର ଯୋଉ ଖୁସି ଥାଏ ଅନେକ କିଛି, ସେଇଟା ଆମେ ଦେଇପାରୁନାହୁଁ। ଖାଲି ଆମେ ବରଂ ଆମ ସମୟ ଅତିବାହିତ କରୁଛୁ ଯେ ଛୋଟ ଛୁଆଙ୍କ ସହିତ ଆମକୁ ଖୁସି ଲାଗିଲା, ବଟ୍ ଛୋଟ ଛୁଆଙ୍କୁ ଦବା ପାଇଁ ଆମ ପାଖରେ କିଛି ନାହିଁ। ଭଗବାନଙ୍କର ଆଶୀର୍ବାଦରେ ଯାହା ଟୁକୁର ମୁକୁରରେ ଆମେ ଏସବୁ କାର୍ଯ୍ୟ ଚଲେଇଛୁ। ଭଗବାନ ଆଶୀର୍ବାଦ କଲେ ଆହୁରି କିଛି ବହୁତ କିଛି ଦବାକୁ ମନ ତ କହୁଛି ମୋର ସବୁ କିଛି ଛୁଆଙ୍କ ପାଖରେ ଢାଳି ଦେବା ପାଇଁ, ସେତିକି ଦେଇପାରି ନାହିଁ ବୋଲି ଦୁଃଖ ଅନୁଭବ କରୁଛି।
ଦେଖୁଥିଲେ କେମିତି ଯେ ଆଲିସା ଫାଉଣ୍ଡେସନର ଫାଉଣ୍ଡର୍ସ କହୁଥିଲେ, ଆଉ ଯିଏ କହିଲେ ତାଙ୍କର ଜଣେ ଭଉଣୀ ଅଛନ୍ତି, ତାଙ୍କର କୋଅପରେସନ କରୁଛନ୍ତି ମଧୁ ମ୍ୟାଡ଼ାମ, ତାଙ୍କଠାରୁ ଆମେ କିଛି ବୁଝିବା ପିଲାଙ୍କ ସହିତ କେମିତି ନାଚ ଗୀତରେ ସେ ନିଜେ ବି ଝୁମୁଥିଲେ ଆଉ ପିଲାମାନଙ୍କୁ ବି ଝୁମଉଥିଲେ। ତାଙ୍କୁ ସେ ବିଷୟରେ ଆମେ ପଚାରିବା କେମିତି କଣ ତାଙ୍କୁ ଅନୁଭବ ଲାଗୁଥିଲା ଏଠି ଛୋଟ ପିଲାଙ୍କ ସହିତ ମିଶିଲା ପରେ।
ଆଜ୍ଞା ନମସ୍କାର। ଫାଷ୍ଟ ହେଉଛି ପିଲାମାନଙ୍କର କଥା। ମୁଁ ପିଲାମାନଙ୍କୁ ବହୁତ ଭଲ ପାଏ, କାରଣ ଛୋଟବେଳେ ମୋର ଏମିତି ବି ବହୁତ ଦିନ ଯାଇଛି, କିନ୍ତୁ ସେଇ ସମୟରେ କେହି ଆମ ପାଖରେ ନଥିଲେ, କାରଣ ଗାଁରେ ଆମେ ବଢ଼ିଛୁ। କିନ୍ତୁ ମୁଁ ଚାହୁଁଛି ମୁଁ ଯେମିତି ମୋ ଦିନ କଟେଇଛି, କିନ୍ତୁ ଆଉ ସେମିତି ଛୋଟ ପିଲାମାନେ ସେମିତି ଦିନ ନ କଟାନ୍ତୁ। ତାଙ୍କ ପାଇଁ ଏମିତି ଏନ୍ଜୟମେଣ୍ଟ ଦିନ ଆସୁ। ଆଉ ଆମର ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ଯେ ଏମିତି ଗୋଟେ ଗୋଟେ ଦିନ ତିଆରି କରୁଛନ୍ତି ଯେମିତି ପିଲାମାନେ ଖୁସି ହେଉଛନ୍ତି। ଆଉ ପିଲାମାନେ ଖୁସି ହେଲେ ଈଶ୍ୱର ହିଁ ଆପେ ଆପେ ଖୁସି ହେଇଯିବେ। ଆଉ ଆଜି ଯୋଉ ପ୍ରୋଗ୍ରାମଟି ହେଲା, ମୁଁ ନିଜକୁ ଭାବିଲି ଯେ ମୋ ନିଜ ପିଲାଦିନ ଫେରି ଆସିଛି, କାରଣ ମୁଁ ନାଚ ଗୀତକୁ ବହୁତ ଭଲ ପାଏ। ଆଉ ନାଚ ତ ମୁଁ ଗୋଟେ ଭଲ ଡ୍ୟାନ୍ସର, କିନ୍ତୁ ମୁଁ କିଛି କରିପାରୁନାହିଁ। ଯଦି ଏଇ ପିଲାମାନେ ଆଜି ଛୋଟରୁ ବଡ଼ ହେବେ, ଧୀରେ ଧୀରେ ଏଇ ନାଚକୁ କି ଗୀତକୁ ପ୍ରାକ୍ଟିସ କରିକି ଆଗକୁ ବଢିଯିବେ, ଗୋଟେ ଭଲ ଆକ୍ଟର କି ଡ୍ୟାନ୍ସର ଭଲ ହେଇପାରିବେ, ସେଟା ଆମ ପାଇଁ ଗୌରବର କଥା। ଆଉ ଦିଦିଙ୍କୁ ବହୁତ ଧନ୍ୟବାଦ କି ଏମିତି ଗୋଟେ ଗୋଟେ ପ୍ରୋଗ୍ରାମ କରୁଛନ୍ତି, ଆଉ ତାଙ୍କର ସବୁ ପ୍ରୋଗ୍ରାମରେ ମୁଁ ତାଙ୍କ ସହିତ ସାମିଲ ରହୁଛି।
ଠିକ ଅଛି ମ୍ୟାଡ଼ାମ, ଆପଣ ତ କହୁଛନ୍ତି ଆପଣ ଜଣେ ଡ୍ୟାନ୍ସର, ଯଦି ଆପଣଙ୍କୁ ଏବେ ସୁଯୋଗ ମିଳେ ଆପଣ ଡ୍ୟାନ୍ସ କରିକି ଦର୍ଶକମାନଙ୍କୁ ଝୁମେଇବେ, ମାନେ ମସ୍ତି କରାଇବେ?
ସେ ଦିନ ତ ନାହିଁ, କାରଣ ବୟସ ଗଡ଼ି ଯାଇଛି। ସେ ଛୋଟ ପିଲାଦିନର ସେଇ ନାଚ ସେ ଆଉ ତ ହେଇପାରିବନି, କାରଣ ଦର୍ଶକ ବି ଝୁମିବା ଦରକାର, କିନ୍ତୁ ସେ ନାଚ ଆମ ଭିତରେ ନାହିଁ, କାରଣ ମୁଁ ପିଲାମାନଙ୍କ ଦ୍ୱାରା ଦର୍ଶକମାନଙ୍କୁ ଝୁମେଇ ପାରିବି।
କିନ୍ତୁ ମୁଁ ଏତିକି କହିବି ଯେ ଆମେ ପୁଣି ସେଇ ଆମେ ସବୁବେଳେ ଛୁଆ ହେଇକି ରହିବା, ମଲା ପର୍ଯ୍ୟନ୍ତ ଛୁଆ ହେଇକି ଆମେ ନାଚ ଗୀତ ସବୁଥିରେ କରିବୁ। ଯଦି ମୋ ଭଉଣୀକୁ ସୁଯୋଗ ମିଳିବ, ପୁଣି ଦେଇପାରିବେ ସେ, ତା ଭିତରେ ସେଇ ଟ୍ୟାଲେଣ୍ଟ ଅଛି, ମୁଁ ଜାଣିଛି, ନିଶ୍ଚୟ ବହୁତ ଭଲ କରିବ।
ତ ଆମେ କହିବୁ ନିଶ୍ଚିନ୍ତ, କାହିଁକିନା ଆମ ଚ୍ୟାନେଲ ମାଧ୍ୟମରେ ବହୁତ ବହୁତ ମାନେ ଡିରେକ୍ଟର, ଆର୍ଟିଷ୍ଟ ସମସ୍ତେ ଦେଖୁଛନ୍ତି। ଯଦି ବି ଏମିତି ସୁଯୋଗ ଆସେ, ମ୍ୟାଡ଼ାମକୁ ଯଦି ସୁଯୋଗ ମିଳିଲେ ହୁଏତ ମ୍ୟାଡ଼ାମ ବି ଖୁସି ହେବେ, ଆମେ ଚ୍ୟାନେଲ ମାଧ୍ୟମରେ ବି ଆମେ ବି ନିଶ୍ଚିତ ଖୁସି ହେବୁ ଯେ ମ୍ୟାଡ଼ାମକୁ ସୁଯୋଗ ମିଳିଲା। ଆଉ ମ୍ୟାଡ଼ାମ ତ ତାଙ୍କ ମନ କଥା କହିଲେ, ଯେମିତିକି ପିଲାମାନଙ୍କୁ ସିଏ ନାଚ ଗୀତ ଶିଖେଇକି ସିଏ ନିଜେ ନିଜକୁ ବହୁତ ଖୁସି ଅନୁଭବ କରୁଛନ୍ତି। ଆଉ ଆମେ କହୁଛୁ ସେମିତି ଯେମିତି ପିଲାମାନଙ୍କୁ ଖୁସିରେ ରଖୁଛନ୍ତି, ଭଗବାନ ବି କରନ୍ତୁ ଆଲିସା ଫାଉଣ୍ଡେସନର ସବୁ ସଦସ୍ୟମାନଙ୍କୁ ସେମିତି ଭଗବାନ ସୁଖରେ ରଖନ୍ତୁ, ଖୁସିରେ ରଖନ୍ତୁ।
ଆଲିସା ଫାଉଣ୍ଡେସନ ତରଫରୁ ଆପଣମାନଙ୍କ ପରି ଭାଇମାନଙ୍କୁ, ଭଉଣୀମାନଙ୍କୁ ସବୁ ଧନ୍ୟବାଦ ଦଉଛି, ଯୋଉ ରିପୋର୍ଟର ଭାଇ କୁହନ୍ତୁ, କ୍ୟାମେରା ଭାଇ କୁହନ୍ତୁ, ସମସ୍ତଙ୍କୁ ଯେ ଏତେ ସୁନ୍ଦର ଆମେ ଯୋଉ କାର୍ଯ୍ୟକ୍ରମ କରୁଛୁ କେହି କିଛି ଜାଣନ୍ତିନି, ଆପଣମାନଙ୍କ ମାଧ୍ୟମରେ ଆମକୁ କିଏ ଚିହ୍ନି ପାରୁଛି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କ ଚଲାପଥକୁ କୁସୁମିତ କରନ୍ତୁ।
ଆଉ ବର୍ତ୍ତମାନ ଆଲିସା ଫାଉଣ୍ଡେସନର ଯିଏ ମେଣ୍ଟର, ସେ ବର୍ତ୍ତମାନ ଆମ ପାଖରେ ଅଛନ୍ତି। ତାଙ୍କୁ ଆମେ ପଚାରିବା ବର୍ତ୍ତମାନ ଏଠି ଯୋଉ ଶିଶୁ ଦିବସରେ ଛୋଟ ଛୋଟ ପିଲାମାନଙ୍କ ସହିତ ଆସି ଯୋଉ ପ୍ରୋଗ୍ରାମ କରିଛନ୍ତି, ମିଠା ଦେଇଛନ୍ତି, ଖାତା କଲମ ସବୁ ଦେଇଛନ୍ତି, କେମିତି କଣ ତାଙ୍କୁ ଲାଗିଛି ଆଉ ଛୋଟ ପିଲାମାନଙ୍କ ସହିତ କେମିତି କଣ ସେ ଆସି ମିଶିକି ପ୍ରୋଗ୍ରାମ କରୁଛନ୍ତି, ଟିକେ ସେ ବିଷୟରେ କହିବେ।
ମୁଁ ମାନବେନ୍ଦ୍ର ମିଶ୍ର, ଆଲିସା ଫାଉଣ୍ଡେସନ ମେଣ୍ଟର। କୋଭିଡ କଟକଣା ଓ ଅନ୍ୟାନ୍ୟ ଅସୁବିଧା ଭିତରେ ଆମେ ବଡ଼ ଧରଣର ଗୋଟେ ମଞ୍ଚ ରୂପରେ ଆଜି ଏଇ ଆମର ଶିଶୁ ଦିବସ ପାଳନ କରିବା ଯେମିତି ଆମେ ପୂର୍ବ ବର୍ଷ କରିପାରିନଥିଲୁ। ତେଣୁ ଆମେ ସାଲିଆସାହିରେ ଯେଉଁ ଛୋଟ ଛୋଟ କୁନି କୁନି ପିଲା ଅଛନ୍ତି, ଚାଚା ନେହେରୁଙ୍କର ଜନ୍ମ ଦିବସରେ ସେଇମାନଙ୍କ ଗହଣରେ କିଛି ଖୁସି ବାଣ୍ଟିବା ପାଇଁ ଆମ ଆଲିସା ଫାଉଣ୍ଡେସନ କର୍ମକର୍ତ୍ତାମାନେ ଏକାଠି ହେଇଥିଲୁ। ପିଲାମାନଙ୍କର ହସ ଖୁସି, ନାଚ ଗୀତ ବହୁତ ଭଲ ଲାଗିଲା।
ଆଉ ତାଙ୍କ ପାଇଁ, ତାଙ୍କ ପଢ଼ା ସୁବିଧା ପାଇଁ କିଛି ଆମେ ପଠନ ଉପଯୋଗୀ ଜିନିଷ ବି ଆଣିଥିଲୁ ଆଉ କିଛି ଖାଦ୍ୟପେୟ ବ୍ୟବସ୍ଥା କରିଥିଲୁ। ମୋତେ ବେଶୀ ଖୁସି ଲାଗିଲା ପିଲାମାନଙ୍କର ଉତ୍ସାହ ଦେଖିକି।
ସାଲିଆସାହି ହାତିଆଶୁଣୀ ନଗର କମିଟିର ସଭାପତି ମୁଁ ବାସୁଦେବ ଦାସ। ଆଜି ଯେଉଁ ଆଲିସା ଫାଉଣ୍ଡେସନ ଆଜି ଶିଶୁ ଦିବସ ଉପଲକ୍ଷେ ଛୋଟ ଛୋଟ ପିଲାମାନଙ୍କୁ ନେଇ ଆମ ବସ୍ତିରେ ଯେଉଁ କାର୍ଯ୍ୟକ୍ରମ ପ୍ରୋଗ୍ରାମ କରିଥିଲା, ଆମେ ସର୍ବପ୍ରଥମେ ସେଇ ଆଲିସା ଫାଉଣ୍ଡେସନ ଧନ୍ୟବାଦ ଦେଉ। ଆଜି ସେମାନେ ଶିଶୁ ଦିବସ ଉପଲକ୍ଷେ ଆସି ବର୍ତ୍ତମାନ ପିଲାମାନଙ୍କୁ ନାଚ ଗୀତ, ବିଭିନ୍ନ ପ୍ରକାର ଯୋଗ ଶିଖେଇବା ଠାରୁ ଧରିକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କଲେ ଏବଂ ସର୍ବଶେଷରେ ସେ ପିଲାମାନଙ୍କୁ ଆଜି ଶିଶୁ ଦିବସ ଉପଲକ୍ଷେ ବା ଚାଚା ନେହେରୁଙ୍କର ଜନ୍ମଦିନ ଉପଲକ୍ଷେ ସେ ଖାତା ଏବଂ ଡଟ୍ ପେନ୍, କିଛି ବି ଖାଦ୍ୟ ମିଠା ପ୍ୟାକେଟ୍ ଆଣିଥିଲେ, ତାକୁ ବି ବଣ୍ଟନ କଲେ। ତେଣୁ ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା। ତେଣୁ ମୁଁ ମଧ୍ୟ ଆଲିସା ଫାଉଣ୍ଡେସନକୁ ଧନ୍ୟବାଦ ଦେବି। ସେ ଆଗକୁ ଆଗକୁ ନିଶ୍ଚିତ ଭାବରେ ଏଇଭଳିଆ କାର୍ଯ୍ୟକ୍ରମ ଜାରି ରଖନ୍ତୁ ପ୍ରତି ବସ୍ତିମାନଙ୍କରେ। ତେଣୁ ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆଉ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ବର୍ତ୍ତମାନ ଯିଏ ଆଲିସା ଫାଉଣ୍ଡେସନର ଯିଏ ଯୋଗ ଶିଖାଉଥିଲେ ଛୋଟ ପିଲାମାନଙ୍କୁ, ସିଏ ବର୍ତ୍ତମାନ ବି ଅଛନ୍ତି ଆମ ପାଖରେ। ଆପଣ ଟିକେ ଆସିବେ।
ନମସ୍କାର, ମୁଁ ମିଥୁନ ନାୟକ। ଆଜି ଶିଶୁ ଦିବସ ଅବସରରେ ଛୋଟ ଛୋଟ ପିଲାମାନଙ୍କୁ ଯୋଗ ଶିକ୍ଷା ଦେଲି ଓ ପିଲାମାନଙ୍କୁ ଯୋଗର ଉପକାରିତା ବିଷୟରେ କିଛି କହିବାକୁ ଯାଉଛି।
ସର୍ଟରେ କୁହନ୍ତୁ।
ପୃଥିବୀରେ ବାସ କରୁଥିବା ସମସ୍ତ ଜୀବମାନଙ୍କ ନିମନ୍ତେ ସୂର୍ଯ୍ୟ ସକଳ ଶକ୍ତିର ଆଧାର। ସୂର୍ଯ୍ୟ ନମସ୍କାର 12ଟି ଆସନର, ଆଠଟି ଆସନ, 12ଟି ଆସନର ଭଙ୍ଗୀ। ସୂର୍ଯ୍ୟ ନମସ୍କାର ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ସମୟରେ ଅଭ୍ୟାସ କଲେ ଆମକୁ ଲାଭ ମିଳିଥାଏ।
ଠିକ ଅଛି। ବର୍ତ୍ତମାନ ବହୁତ ବଢିଆ କରି କହୁଥିଲେ କେମିତି ଛୋଟ ପିଲାମାନଙ୍କୁ ସୂର୍ଯ୍ୟ ଆସନ ଶିଖଉଥିଲେ, ବହୁତ ପ୍ରକାର ଯୋଗ ବି ଶିଖେଇଛନ୍ତି। ଆଉ ଆଲିସା ଫାଉଣ୍ଡେସନ ତରଫରୁ ସିଏ ଆସି ବହୁତ ପିଲାମାନଙ୍କୁ କୋଅପରେଟ ବି କରୁଛନ୍ତି, ତାଙ୍କ ସହିତ ମିଶି ଯୋଗ ଶିକ୍ଷା କରୁଛନ୍ତି ଆଉ।